ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆଜିର ଏପିସୋଡକୁ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ସାଦରେ ଅଭିନନ୍ଦନ ଜଣାଉଅଛି। ଆଜି ମଧ୍ୟ ଆମେ ଆଲୋଚନା କରିବା ଯେ ଗୀତା ଏବଂ ବାଇବଲ ମଧ୍ୟରେ କ'ଣ ପାର୍ଥକ୍ୟ ରହିଅଛି। ଆଜି ଆମେ ଦୁଇ ଶାସ୍ତ୍ରରେ ଥିବା ନର୍କ ବିଷୟରେ ଆଲୋଚନା କରିବା, କେଉଁଟା କେତେ ଦୂର ଯୁକ୍ତିଯୁକ୍ତ ଅଟେ। ପ୍ରଥମେ ଆମେ ଶ୍ରୀମଦ୍ ଭଗବତ ଗୀତାରେ ବର୍ଣ୍ଣନା କରାଯାଇଥିବା ନର୍କ ବିଷୟରେ ଆଲୋଚନା କରିବା ଯେ ମନୁଷ୍ୟ କେଉଁ ପାପ କଲେ ନର୍କକୁ ଯାଇଥାଏ। ଶ୍ରୀମଦ୍ ଭଗବତ ଗୀତା 16 ପର୍ବର 21 ପଦରେ ଏକ ଶ୍ଲୋକ ରହିଛି, ତ୍ରିବିଧଂ ନରକସ୍ୟେଦಂ ଦ୍ୱାରଂ ନାଶନାତ୍ମାନ କାମ କ୍ରୋଧସ୍ତଥା ଲୋଭସ୍ତସ୍ମାଦତ୍ରୟଂ ଦେବ। ଏହି ଶ୍ଲୋକର ଅର୍ଥ ହେଉଛି ତିନି ପ୍ରକାର ପାପ ପାଇଁ ନର୍କଦଣ୍ଡ ରହିଛି, ଯଥା କାମ, କ୍ରୋଧ ଆଉ ଲୋଭ। ଏହି ଶ୍ଲୋକ ପରିଷ୍କାର ଭାବରେ ବର୍ଣ୍ଣନା କରାଯାଏ ମନୁଷ୍ୟ ଏହି ତିନି ପ୍ରକାରର ପାପ ଅର୍ଥାତ୍ କାମ, କ୍ରୋଧ ଏବଂ ଲୋଭକୁ ଛାଡ଼ି ଆଉ ଯାହା କଲେ ମଧ୍ୟ ନର୍କଦଣ୍ଡ ଭୋଗିବ ନାହିଁ। ଯଦି ଏହି ଶ୍ଲୋକ ସତ୍ୟ ଅଟେ, ତେବେ ପ୍ରଥମେ ବ୍ରହ୍ମା, ବିଷ୍ଣୁ ଆଉ ମହେଶ୍ୱରଙ୍କୁ ନର୍କଦଣ୍ଡ ମିଳିବା ଉଚିତ, କାରଣ ହିନ୍ଦୁ ଧର୍ମଶାସ୍ତ୍ର ନିଜେ ଏମାନଙ୍କର କାମ ଅଭିଳାଷକୁ ବର୍ଣ୍ଣନା କରେ। ପ୍ରମାଣ ନିମନ୍ତେ ଶତରୁଦ୍ର ସଂହିତା ଏବଂ ମତ୍ସ୍ୟ ପୁରାଣ ପଢ଼ନ୍ତୁ, ଜାଣିପାରିବେ। ଯଦି ଏହି ଶ୍ଲୋକ ଅନୁସାରେ କେବଳ କାମ, କ୍ରୋଧ ଓ ଲୋଭ ନିମନ୍ତେ ମନୁଷ୍ୟ ନର୍କକୁ ଯିବ, ତେବେ ମନୁଷ୍ୟ ମିଥ୍ୟା କହିପାରିବ ଏବଂ ଆଉ ଯେଉଁ ଅଭିଳାଷ ଗୁଡ଼ିକ ରହିଛି ସେ ସମସ୍ତ କରିପାରିବ। ଆଉ ଏ ସମସ୍ତ ପାପ ନିମନ୍ତେ ଗୀତାରେ କୌଣସି ଦଣ୍ଡାଜ୍ଞା ନାହିଁ। ଆଉ ଗୋଟିଏ ବିଷୟ ମଧ୍ୟ କୃଷ୍ଣଙ୍କ ବିଷୟରେ ମୋର ମନେ ପଡୁଛି। କୃଷ୍ଣ କହିଲେ, କରି କରାଉଥାଏ ମହି, ମୋ ବିନା ଅନ୍ୟ ଗତି ନାହିଁ। ଏହାର ଅର୍ଥ ହେଉଛି ସଂସାରରେ ଯାହା କିଛି ଘଟୁଛି ସେ ସମସ୍ତ ମୁଁ କରାଉଛି। ଅର୍ଥାତ୍ ଯଦି ଜଣେ ପୁଣ୍ୟ କରେ ତେବେ ତାହା ମୁଁ କରାଉଛି, ଆଉ ଯଦି ଜଣେ ପାପ କରେ ତାହା ମଧ୍ୟ ମୁଁ କରାଉଛି। ଏହାର ଅର୍ଥ ସଂସାରରେ ଛୋଟ ବଡ଼ ପାପ ଯାହା ସବୁ ଘଟୁଛି ସବୁ ପଛରେ ଭଗବାନ କୃଷ୍ଣଙ୍କର ହାତ ରହିଛି। ଯଦି ଆପଣଙ୍କ ମା ଭଉଣୀକୁ କେହି ବଳାତ୍କାର କରେ ତେବେ ତାହା ଶ୍ରୀକୃଷ୍ଣ କରାଉଛନ୍ତି। କାରଣ କଣ ମୁଁ ଠିକ କହିଲି ତ? ତେବେ ବଳାତ୍କାରୀଙ୍କୁ ପ୍ରଥମେ ନ ଧରି କୃଷ୍ଣଙ୍କୁ ଧର। ଏ ସମସ୍ତ ଦଣ୍ଡ ନିମନ୍ତେ ଯଦି ଯମପୁରରେ ଅପରାଧୀକୁ ଗରମ ତେଲରେ ଫ୍ରାଏ କରାଯାଏ, ତେବେ କୃଷ୍ଣଙ୍କୁ କେଉଁ ତେଲରେ ଛଣା ହେବ? କିମ୍ବା ଏଥି ନିମନ୍ତେ କୃଷ୍ଣଙ୍କ ପାଇଁ ଦଣ୍ଡ ନାହିଁ? ଇଏ କେମିତି କଥା? ଯିଏ ଅପରାଧ କରୁଅଛି ତା ପାଇଁ ଦଣ୍ଡ ରହିଛି, କିନ୍ତୁ ଯିଏ ଅପରାଧ କରାଉଛି ତା ପାଇଁ କୌଣସି ଦଣ୍ଡ ନାହିଁ। ମୋର କଥା ଶୁଣି ଅନେକ ଖ୍ରୀଷ୍ଟ ବିରୋଧୀ ରାଗରେ ପୁରା ଜଳି ଯାଉଥିବେ। ଆରେ ମୁଁ ତୁମ ହିନ୍ଦୁ ଧର୍ମଶାସ୍ତ୍ରରୁ ହିଁ କହୁଛି, ବାହାର ନୁହେଁ। ବର୍ତ୍ତମାନ ଆମେ ଆଲୋଚନା କରିବା ଯେ ବାଇବଲ ନର୍କ ବିଷୟରେ କଣ କହେ। ରୋମୀୟ 6 ପର୍ବର 23 ପଦରେ ଲେଖା ଅଛି, ପାପର ବେତନ ମୃତ୍ୟୁ ଅଟେ। ଅର୍ଥାତ୍ ଯିଏ ପାପ କରିବ ସିଏ ମରିବ, ତା ନିମନ୍ତେ ନର୍କ ଦଣ୍ଡ ରହିଛି, ଯାହାକୁ ବାଇବଲରେ ଅଗ୍ନିମୟ ହ୍ରଦ ବୋଲି କହନ୍ତି। ପ୍ରକାଶିତ ବାକ୍ୟ 20 ପର୍ବର 10 ପଦ, 21 ପର୍ବର 8 ପଦ, 19 ପର୍ବର 20 ପଦ, 20 ପର୍ବର 15 ପଦ ପଢ଼ନ୍ତୁ, ଯେଉଁଠି ଅଗ୍ନିମୟ ହ୍ରଦ ବିଷୟରେ ଲେଖା ଅଛି। ବାଇବଲ ଅନୁସାରେ ଯେ କେହି ପାପ କରିବ ସେ ନର୍କକୁ ଯିବ। ସେ ଯେକୌଣସି ପାପ ହଉ, ଛୋଟ ପାପ ହଉ କିମ୍ବା ବଡ଼ ପାପ ହଉ, ନର୍କରୁ ରକ୍ଷା ପାଇବା ପାଇଁ ଗୋଟିଏ ରାସ୍ତା ରହିଛି, ତାହା ହେଉଛି ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା। ହିନ୍ଦୁ ଧର୍ମରେ ଯେଉଁ ପୁନର୍ଜନ୍ମର ନିୟମ ରହିଛି ତାହା ବାଇବଲ ଅନୁମତି ଦିଏ ନାହିଁ। ମନୁଷ୍ୟ ନିମନ୍ତେ ଥରେ ଜନ୍ମ, ଥରେ ମରଣ, ଆଉ ତାପରେ ବିଚାର ନିରୂପିତ ଅଛି। ଏବ୍ରୀ 9 ପର୍ବର 27 ପଦରୁ 28 ପଦ ପଢ଼ନ୍ତୁ। ସମସ୍ତଙ୍କ ମୋର ଆନ୍ତରିକ ନମସ୍କାର। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ। ନମସ୍କାର।